ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ସକାଳୁ ମୁଁ ଜଲ୍ଦି ଉଠି ପଡ଼ିଥିଲି। ଦେଖିପାରୁଥିବେ ଯେମିତି ଖରା ବି ଆସିନଥିଲା, ବହୁତ ଜଲ୍ଦି ଉଠି ପଡ଼ିଥିଲି। ଟାଇମ୍ ମେ ବି ସେଇ 5:30 ଖଣ୍ଡ ହେବ। ତାପରେ ବାହାରେ ଯାଇ ବସିଥିଲି। ବାହାରେ ଯାଇ ବସିଲା ଦେଖିଲା ବେଳକୁ ଛୋଟ ଛୋଟ ଷେଣ୍ଢ ଦୁଇ ଜଣ ଲଢ଼େଇ ଲାଗୁଥିଲେ। ତ ଭାବିଲି ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା ପାଇଁ। ତାପରେ ଆସିକି ମୁଁ ସିମେଇ ବନେଇ ଦେଇଥିଲି, ତାକୁ ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ଏତେ ଜୋର ମୁଣ୍ଡ ବିନ୍ଧା ହେଲା ଯେ ମେଡ଼ିସିନ ଟିକେ ଖାଇକି ରେଷ୍ଟ ନେଇଥିଲି। ତାପରେ ଟିକେ ଭଲ ଲାଗିଲାରୁ ଆଜି ଭୋଜି ଥିଲା, ମାନେ ଗୋଟେ ଦାଦାଙ୍କ ଝିଅର ବାର୍ଥଡେ ଥିଲା, ତ ସେଠି ଯାଇ ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ପୁଣି ଆସିକି ଦେଖିଲି ଆହୁରି ଜୋରରେ ବି ମୁଣ୍ଡ ବିନ୍ଧା ହେଲା। ତାପରେ ରୋଲନ୍ ଟିକେ ଲଗାଉଥିଲି ବସିକି। ତାପରେ ବସିକି ନିଜେ ନିଜେ ମୁଣ୍ଡକୁ ଟିକେ ମସାଜ କରୁଥିଲି। ଆଜି କ'ଣ ପାଇଁ ଏତେ ଜୋର ମୁଣ୍ଡ ପେନ୍ ହେଉଥିଲା, ମୁଁ କିଛି ଜାଣିପାରୁନଥିଲି। ମେଡ଼ିସିନ ଖାଇସାରିଲା ପରେ ବି ମୁଣ୍ଡ ବିନ୍ଧୁଥିଲା। ତାପରେ ମୁଁ ଶୋଇପଡ଼ିଥିଲି ରୋଲନ୍ ଲଗେଇକି। ତାପରେ ଉଠିଲା ପରେ ଜୁଏଲ ମୋତେ ଏଠି ପଇଡ଼ ଛଡ଼େଇକି ଦେଇଥିଲା। ପଇଡ଼ ପାଣି ପିଇ ସାରିଲା ପରେ ନାଳି ମଧ୍ୟ କାଟିକି ଦେଇଥିଲା, ତାକୁ ଟିକେ ଖାଇ ଦେଇ ସାରିଲା ପରେ ଟିକେ ବସିଥିଲି। ତାପରେ ଟିକେ ବାହାରକୁ ବୁଲିବାକୁ ଯାଇଥିଲି। ବୁଲିବାକୁ ଗଲାବେଳେ ଦେଖିଲି ଏତେ ଜୋରରେ ବର୍ଷା ପବନ ଆସିଲା, ପୁରା ଭିଉଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଭିଉଟା ମଧ୍ୟ ଟିକେ କ୍ୟାପଚର କରିଦେଲି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେଲି। ତାପରେ ଏମିତି ଲଗାତାର ପବନ ଜୋରରେ ହେଲା ଆଉ ହଠାତ୍ ଅନ୍ଧାର ହେଇଗଲା। ଏତେ ଜୋର ପବନ ହେଲା ଯେ ବାକି ବର୍ଷା ହେଇନଥିଲା, ପବନ ହେଇଥିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।